Welcome back to my another vlog. Actually ମୁଁ ଏତେ ସଜବାଜ ହେଇକି କୁଆଡ଼େ ବାହାରିଛି ସମସ୍ତଙ୍କୁ ମୁଁ କହିବିନି। ସମସ୍ତେ ମୋ ସାଙ୍ଗରେ ଚାଲନ୍ତୁ ଆଉ ଜାଣିବେ କୁଆଡ଼େ ଯାଉଛୁ ଆମେ। ହେଲା, ଡେରି ହେଇଗଲାଣି, ଟାଇମ୍ ହେଇଯାଇଛି 11ଟା। ଚାଲନ୍ତୁ ସମସ୍ତେ ବାହାରିକି ଯିବା ଗୋଟେ ବଢ଼ିଆ ଜାଗା। ହେଲା, ଆମେ ଏଇନେ କୁଆଡ଼େ ଯାଉଛନ୍ତି? ଓହ୍ଲେଇଛୁ ସମସ୍ତେ ଟିକେ ଆଖୁ ରସ ପିଇବା ପାଇଁ। ଆଖୁ ରସ ଅଧିକ ଭଲ ଲାଗେ, ସେଥିପାଇଁ। କେମିତି ଆଖୁ ରସ ପିଉଛନ୍ତି, ତାଙ୍କ ମନ ହିସାବରେ ଆଖୁ ରସ ତାଙ୍କୁ ମିଳୁଛି ନା ନାହିଁ। ଏତେ ଗରମ ହେଉଛି। ହଁ, କଣ ଧନ ଦେଖୁଛୁ? ହଁ।
ଏଇ।
କିଏ କି ଏଇଟା? କିଏ କି ଏଇଟା? ବାବା ବାବା ଡାକୁଛି। ଆମେ ଅଧା ବାଟରେ ହେଇଗଲୁଣି। ଓଲୋ।
ମୋର କାହିଁ ରାସ୍ତା କିଛି ମନେ ନାହିଁ।
ଆମେ ଆସିକି ଜାଗାରେ ପହଞ୍ଚିଗଲୁ। ଦେଖାଯାଉ ଆଗ ଭିତରେ କ'ଣ କ'ଣ ହେଉଛି, ସମସ୍ତଙ୍କୁ ଦେଖେଇବି ଆଉ। ନମସ୍କାର। ହଁ, ଶୋଇପଡ଼ିଛି। ନମସ୍କାର। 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 ଗେଲା ତାର ତ କାମରେ ବ୍ୟସ୍ତ। ଆଛୁ ଏଇଟା।
ଏଇ ସଜାସଜି କଲା ପରେ ଯୋଉ ଲେଖାଟା
ଏଇଠି ଫ୍ୟାନ୍ ଆଗରେ ବସିବା।
ହଁ, ତାକୁ ଏଇ ଫ୍ୟାନ୍
ଫ୍ୟାନ୍ ଆଗରେ ବସିବା।
ଗେଲାକୁ ଗରମ ହେଉଛି ଏପଟେ। ଚାଲ ଯିବା। ଆମ କାକି ସହିତ ଗୋଟେ ଫଟୋ। ଏଇ ଅନେଇଲା ପଡୁ। ଏ ରେ, ଆରେ କ'ଣ କରୁଛି? ହଁ, ଆମ କାକିକୁ ଏମିତି କ'ଣ କରୁଛ? ଏ ହଁ, ଗେଲ କରିଦେଉଛି।
ଆମେ ଆସିଥିଲୁ ଆଜି ପପୁ ଭାଇଙ୍କ ପାଇଁ ଝିଅ ଦେଖିବାକୁ, ମାନେ ଭାଉଜ ଦେଖିବାକୁ। ଆଉ ଇଏ ହେଉଛି ତାଙ୍କ ବଡ଼ ଭାଇଙ୍କ ଝିଅ, ଯିଏକି କାନ୍ଦୁଛନ୍ତି, ଆମେ ତାଙ୍କୁ ନେଇଯିବୁ ବୋଲି କହିଲୁ ଯେମିତି।
ୟାକୁ ଏଟା ଜଲ୍ଦି ଲଗା। ପାଗଳ ହେଇସାରିଲାଣି ସେ। ହେଲା, ଠିଆ ହେଇଛି ତାର ଭିତରେ। ଆମେ ଏବେ ବାହାରିଲୁ। ତ ଏବେ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ସାରି ଦେଇକି ଏବେ ଫେରୁଛୁ ମାଉସୀଙ୍କ ଘରକୁ। ଦେଖିବା ସେଠି କ'ଣ ହେଉଛି, ତାପରେ ସେଠୁ କାମ ସାରିକି ଯିବୁ ଘରକୁ। କୁଡ଼ି ଟିକେ କାନ୍ଦିଲା ଗେରେ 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 ହେଇକି ଅନେଇଛି। ପପୁ ଭାଇଙ୍କ ମାଉସୀରେ ପହଞ୍ଚି ଯାଇଛନ୍ତି। ଏ ନମ କରିଦେବି। ହେଲା, କ'ଣ ଚାଲିଲାଣି?
ବାୟୋଡାଟା ମାନେ ସିଭି।
ଆଉ ଝିଅ ଦେବେ କି ନା କ'ଣ? ସିବି କଣ ପାଇଁ? କିଛି କିଛି ନାହିଁ। କିଏ ସେ ବାକି?
ଗେଲା, ହଁ ଗେଲା।
ଯେ ସିଏ
ହଁ। ଗେଲା ତାର ନାଚ କୁଦ କରିକି ଯାତ୍ରା ଚଲେଇଛି। ସାଙ୍ଗରେ ଖାଇ ପିଇକି ବାହାରିଲୁ। ଗେଲା ତା ଡ୍ରେସ୍ ଚେଞ୍ଜ କରିଦେଇକି, ତା ଡାଇପର ସବୁ ଚେଞ୍ଜ ଚାଞ୍ଜ କରିକି ରେଡ଼ି ହେଇକି ବାହାରିଲା। ତାକୁ ନିଦ ହେଲାଣି, କଣ କ'ଣ ହେଉଛି। ଗେଲା ବସିଲା, ଚାଲିଲୁ ଆମେ।
ମୁଁ ତ କହିଲି ବାୟୋଡାଟା ପଠାନି, କ'ଣ କରିବା କଥା କର।
ଏବେ ପହଞ୍ଚିଗଲୁ ଘରେ। ପରେ ବ୍ୟାଗଟା ଖୋଲିଦିଅ। ଆଜି 8:30, ଆଉ ମୁଁ ଆସିକି ପୁଅକୁ ଟିକେ ଖାଇବାକୁ ଦେଲି। ଖାଇବାକୁ ଦେଇ ସାରିଲା ପରେ ବର୍ଷା ହେଲା, ପପୁ ଘରେ ଟିକେ ଡେରି ଗଲେ ଘରକୁ। ଆଉ କାମ ସାରିକି ଆମେ ସମସ୍ତେ ଖାଇବା ପିଇ କରିବା ପାଇଁ ମୁଁ ରେଡ଼ି କରୁଥିଲି। ଆଉ ମୁଁ ଭାବିଲି ପ୍ରଭାଙ୍କ ସହିତ କଥା ହେଇ ପଡ଼ିବି। ତିତିଲି ଆଜି ଆସିଛନ୍ତି, ପୁଅ ସହିତ ଖେଳୁଛନ୍ତି, ଆଉ ମାର୍କେଟ ଯାଇଛନ୍ତି। ସେ ଆସିଲେ ଆମେ ଖାଇବା ପିଇବା କରିବୁ। ଆଉ ଆଜି ତ ବହୁତ ହିଁ ଥକି ଯାଉଛି ଏତେ ଦୂର ଯାଇକି ବୁଲିକି ଆସିକି। ଆଉ ସମସ୍ତେ ଜାଣିଲେ ଆମେ କ'ଣ ପାଇଁ ଯାଇଥିଲୁ। ଆଉ ତାହେଲେ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ ଆପଣଙ୍କ ପାଖକୁ ଆସିବି। ଟାଟା, ବାଏ, ଗୁଡ୍ ନାଇଟ୍। ସେତିକି ଟାଇମ୍ ପାଇଁ।